ଗତକାଲି ଖୋର୍ଦ୍ଧା ରୋଡ ସ୍ଥିତ ଇଷ୍ଟକୋଷ୍ଟ ରେଲୱେ ଇଣ୍ଡୋର ହଲ୍ଠାରେ SMS martial art academy ଦ୍ୱାରା ତଥା ଖୋର୍ଦ୍ଧା ଜିଲ୍ଲା ଟାଇକୱାଣ୍ଡୋ ସଂଘ ଆନୁକୂଲ୍ୟରେ ଚତୁର୍ଥ ଖୋର୍ଦ୍ଧା ଜିଲ୍ଲା ଟାଇକୱାଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ରେ ଖୋର୍ଦ୍ଧା ଜିଲ୍ଲାର ଛଅଟି ଏକାଡେମୀରୁ 200 ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଜଟଣୀସ୍ଥିତ SMS martial art school ଉଭୟ କ୍ୟୁରୋଗି ଓ ପୁମସି ବିଭାଗରେ ଦଳଗତ ଚାମ୍ପିଆନ ଏବଂ ଗୋପବନ୍ଧୁ ଟାଇକୱାଣ୍ଡୋ ଏକାଡେମୀ ଉପବିଜେତା ହୋଇଥିଲେ। ସ୍ୱର୍ଣ୍ଣ ପଦକ ପାଇଥିବା ଖେଳାଳିମାନେ ଆସନ୍ତା ମାସରେ ହେବାକୁ ଥିବା ରାଜ୍ୟସ୍ତରୀୟ ଟାଇକୱାଣ୍ଡୋ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଇକୱାଣ୍ଡୋ ସଂଘ ସଭାପତି ଶ୍ରୀ ଅଭିଳାଷ ବ୍ୟୋମକେଶ ପ୍ରସାଦ ଏହି ପ୍ରତିଯୋଗିତାଟିକୁ ଉଦ୍ଘାଟନ କରିବା ଅବସରରେ ଇଷ୍ଟକୋଷ୍ଟ ରେଳବାଇ ସ୍ପୋର୍ଟସ ଡିଭିଜନ ଦ୍ୱାରା କରାଯାଇଥିବା ସବୁ ପ୍ରକାରର ସାହାଯ୍ୟ ସହଯୋଗ ପାଇଁ ଶ୍ରୀ ଏମ୍.ଡି. ଜାକିରୁଦ୍ଦିନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ଟାଇକୱାଣ୍ଡୋ ସଂଘର ସମ୍ପାଦକ ତଥା ଇଣ୍ଟରନ୍ୟାସନାଲ ମାଷ୍ଟର ଶ୍ରୀ ମନମୋହନ ଭଞ୍ଜଙ୍କ ତତ୍ତ୍ୱାବଧାନରେ ଛଅ ଜଣ ଜାତୀୟ ସ୍ତରୀୟ ରେଫେରୀଙ୍କ ଦ୍ୱାରା ଏହି ପ୍ରତିଯୋଗିତା ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଇକୱାଣ୍ଡୋ ସଂଘର ସମ୍ପାଦକ ଶ୍ରୀମାନ ଅଜୟ କୁମାର ସାହୁ ଟାଇକୱାଣ୍ଡୋ ଖେଳ ପ୍ରତି ଖୋର୍ଦ୍ଧା ଜିଲ୍ଲାର ଖେଳାଳିମାନଙ୍କ ଆଗ୍ରହ ବୃଦ୍ଧି ପାଇବାରୁ ବା ପାଇଥିବାରୁ ରେଲୱେ ଖେଳ ବିଭାଗର ସହଯୋଗ ଏବଂ ସମସ୍ତ ଅଭିଭାବକଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିଥିଲେ।